ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ ବେସରକାରୀ କର୍ମଚାରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଦିନ ମଜୁରିଆ, ଶ୍ରମିକ ସମସ୍ତଙ୍କର ବଢିଲା ଦରମା। ସରକାର ବଢାଇଲେ ସମସ୍ତଙ୍କର ସର୍ବନିମ୍ନ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ କାର୍ମିକ ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଢ଼ିଲା ସର୍ବନିମ୍ନ ଦରମା। ସମ୍ପ୍ରତି ସୋସିଆଲ ମିଡିଆ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହା ସହିତ ସରକାରୀ ସ୍ତରରୁ ମିଳିଥିବା ଖବର ଅନୁଯାୟୀ ସର୍ବନିମ୍ନ ଦରମା ବଢ଼ି 26,910 ଟଙ୍କା ପର୍ଯ୍ୟନ୍ତ ହୋଇଗଲା। ତେବେ ଏହି ଦରମା କେବେଠାରୁ ଲାଗୁ ହେବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କେତେ ଟଙ୍କା ବଢ଼ିଲା ଦରମା, ଏନେଇ ସମସ୍ତଙ୍କର ପ୍ରଶ୍ନ ରହିଛି। ନୂଆ ମିନିମମ୍ ୱେଜ୍ ରୁଲ 2026 ଅନୁଯାୟୀ ଦରମାକୁ ସ୍କିଲ୍ ଲେଭେଲ ଅନୁସାରେ ବିଭାଜନ କରାଯାଇଛି। ଅନସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ 20,358 ଟଙ୍କା, ସେମି ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 22,568 ଟଙ୍କା, ସେହିପରି ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 24,804 ଟଙ୍କା ଏବଂ ହାଇ ସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ ସର୍ବାଧିକ 26,910 ଟଙ୍କା ପର୍ଯ୍ୟନ୍ତ ଦରମା ନିର୍ଦ୍ଧାରଣ କରାଯାଇଛି। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଏହା ଏକ ବଡ଼ ଇନକ୍ରିଜ ଲାଗୁ ହେଲା। ତେବେ ଏହି ସର୍ବନିମ୍ନ ଦରମା କେବେଠାରୁ ଲାଗୁ ହେବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ ତାରିଖରୁ ଲାଗୁ ହେବ ଏହି ଦରମା? ଦର୍ଶକ ବନ୍ଧୁ, ସରକାର ଏହାକୁ ଏପ୍ରିଲ 1 ତାରିଖରୁ ଲାଗୁ କରିଦେଇଛନ୍ତି ଏବଂ କିନ୍ତୁ ଏହା ସରକାରୀ ଭାବେ କାର୍ଯ୍ୟକାରୀ ହୋଇନାହିଁ। ସରକାର ଦେଇଥିବା ସୂଚନା ଅନୁଯାୟୀ ମେ 15 ତାରିଖରୁ ଏହା ସରକାରୀ ଭାବେ କାର୍ଯ୍ୟକାରୀ ହେବ, କିନ୍ତୁ ଏପ୍ରିଲ 1 ତାରିଖରୁ ଗଣନା କରାଯାଇ ଦରମା ହିସାବ କରି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହି ଦରମା ବୃଦ୍ଧି ରାଜ୍ୟର ଦେଶର ସମସ୍ତ ଶ୍ରମିକ, କାର୍ମିକ, ଲେବର ମାନଙ୍କ ପାଇଁ ଲାଗୁ ହୋଇଛି। ସମସ୍ତ ସରକାରୀ ବେସରକାରୀ କର୍ମଚାରୀମାନେ ଏହି ବଢ଼ା ଦରମା ପାଇବେ। ତ ଏହା ଥିଲା ସମସ୍ତଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।